ଗୋଟିଏ ଭୟଙ୍କର ଜଙ୍ଗଲ ନିଆଁ ବା ଦାବାନଳ କଥା ଟିକେ ଚିନ୍ତା କରାଯାଉ। ମାନେ ନିଆଁ ଏତେ ପ୍ରବଳ ଯେ ତାହା ଗୋଟିଏ ସବୁଜ ଜଙ୍ଗଲକୁ ସମ୍ପୂର୍ଣ୍ଣ ରୂପେ ଜାଳି ପାଉଁଶ କରିଦେଇଛି।
ହଁ, ଚାରିଆଡ଼େ ଖାଲି କଳା ପାଉଁଶ ଓ ଧୂଆଁ।
ହଁ, ଆଉ ମୃତ୍ୟୁର ନୀରବତା। ବାହାରୁ ଦେଖିଲେ ଲାଗିବ ଯେମିତି ସେହି ସ୍ଥାନର କାହାଣୀ ସବୁ ସବୁଦିନ ପାଇଁ ଶେଷ ହୋଇଗଲା। କିନ୍ତୁ ବିଜ୍ଞାନ କ'ଣ କହୁଛି?
ବିଜ୍ଞାନ କହୁଛି ଯେ ସେହି ପୋଡ଼ା ପାଉଁଶ ମାଟିରେ ହିଁ ସବୁଠାରୁ ଅଧିକ ପୋଷକ ତତ୍ତ୍ୱ ଲୁଚି ରହିଥାଏ।
ଏକଦମ ଠିକ୍। ଆଉ ଠିକ୍ ସେହି ଧ୍ୱଂସସ୍ତୂପ ଭିତରୁ ହିଁ ଦିନେ ଏମିତି ଏକ ବିରାଟ ସୁସ୍ଥ ବୃକ୍ଷର ଜନ୍ମ ହୁଏ, ଯାହା ପୂର୍ବ ଜଙ୍ଗଲଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ।
ମାନେ ଧ୍ୱଂସ ଭିତରୁ ସୃଷ୍ଟିର ପ୍ରକ୍ରିୟା।
ଆଜ୍ଞା, ଆଜିର ଏହି ଗଭୀର ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ଘଟଣା ଉପରେ ଆଲୋକପାତ କରିବା, ଯେଉଁଠାରେ ଜଣେ ଅତ୍ୟାଚାରୀ ଶାସକର ପତନ ପରେ ଏକ ସୁବର୍ଣ୍ଣ ଯୁଗର ଆରମ୍ଭ ହେଉଛି।
ଆଉ ଏହି ପ୍ରସଙ୍ଗଟି ଆସିଛି ଆମ ଓଡ଼ିଆ ସାହିତ୍ୟର ଅମୂଲ୍ୟ ଗ୍ରନ୍ଥ ଶ୍ରୀମଦ୍ ଭାଗବତରୁ, ମହାକବି ଜଗନ୍ନାଥ ଦାସଙ୍କର ରଚିତ ଚତୁର୍ଥ ସ୍କନ୍ଧ, ସପ୍ତଦଶ ଅଧ୍ୟାୟ।
ହଁ, ଆମର ଆଜିର ଲକ୍ଷ୍ୟ ହେଉଛି କେବଳ ଗୋଟେ ପୁରାଣ କାହାଣୀ ଶୁଣିବା ନୁହେଁ, ବରଂ ଗୋଟିଏ ଅଲୌକିକ ଜନ୍ମ, ଏକ ବିରାଟ ମହାଜାଗତିକ ଅଭିଷେକ ଆଉ ଜଣେ ଶକ୍ତିଶାଳୀ ନେତାଙ୍କର ବିନମ୍ରତାର କାହାଣୀକୁ ତର୍ଜମା କରିବା।
ବୁଝିଲେ, ସବୁଠାରୁ ଅନ୍ଧକାରମୟ ପରିସ୍ଥିତି ହିଁ ପ୍ରାୟତଃ ସବୁଠାରୁ ଉଜ୍ଜ୍ୱଳ ଆଲୋକର ମୂଳଦୁଆ ପକାଇଥାଏ।
ଠିକ୍ କହିଲେ। ତେବେ ଆସନ୍ତୁ ସିଧାସଳଖ ସେହି ସମୟକୁ ଯିବା। କାହାଣୀଟି ଆରମ୍ଭ ହେଉଛି ଏକ ଅସାଧାରଣ ଘଟଣାରୁ, ଯେତେବେଳେ ରାଜା ବେଣଙ୍କର ମୃତ୍ୟୁ ହୋଇଛି।
ଆଉ ସେହି ସମୟର ପରିସ୍ଥିତି ବୁଝିବା ନିତାନ୍ତ ଜରୁରୀ। ରାଜା ବେଣ ଥିଲେ ଜଣେ ଅତ୍ୟନ୍ତ ଅହଙ୍କାରୀ ଆଉ ସ୍ୱେଚ୍ଛାଚାରୀ ଶାସକ।
ମାନେ ପୁରା ଡିକ୍ଟେଟର ଭଳି।
ହଁ, ବିଲକୁଲ। ତାଙ୍କର ଶାସନ କାଳରେ ଧର୍ମ, ନ୍ୟାୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସେ ନିଜକୁ ଭଗବାନ ବୋଲି ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁ ପରେ ରାଜ୍ୟରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଲା।
ଉତ୍ତରାଧିକାରୀ କେହି ନଥିଲେ ଆଉ ଚାରିଆଡ଼େ ଅରାଜକତା।
ତେଣୁ ଏହି ସଙ୍କଟ ସମୟରେ ମୁନି ଋଷିମାନେ ମିଶି ଗୋଟେ ବହୁତ ଅସାଧାରଣ ପଦକ୍ଷେପ ନେଲେ। ସେମାନେ ରାଜା ବେଣଙ୍କର ନିଷ୍ପ୍ରାଣ ଶରୀରକୁ, ବିଶେଷ କରି ତାଙ୍କ ବାହୁ ଯୁଗଳକୁ ମନ୍ଥନ କରିବା ଆରମ୍ଭ କଲେ।
ହେଲେ ଏଇଠି ମୋର ଗୋଟେ ପ୍ରଶ୍ନ ଅଛି। ଏହି ମନ୍ଥନ ପ୍ରକ୍ରିୟାଟି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗେ। ଜଣେ ଦୁଷ୍ଟ ଅତ୍ୟାଚାରୀ ଲୋକର ଶରୀରକୁ ମନ୍ଥନ କରିବାର ମାନେ କ'ଣ? ମୋ କହିବା କଥା ହେଲା, ଯେଉଁ ଖଣି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ସେଠୁ କ'ଣ ହୀରା ବାହାରିବ ବୋଲି ଆଶା କରିବା ଠିକ୍?
ଦେଖନ୍ତୁ, ଏହି ପ୍ରଶ୍ନଟି ଅତ୍ୟନ୍ତ ଗଭୀର। ଭାରତୀୟ ଦର୍ଶନରେ ମନ୍ଥନ ପ୍ରକ୍ରିୟାର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଆମେ ଜାଣିଛେ ସମୁଦ୍ର ମନ୍ଥନରୁ ଅମୃତ ବାହାରିଥିଲା।
ହଁ, ସେଟା ତ ସମସ୍ତେ ଜାଣନ୍ତି।
ଠିକ୍ ସେମିତି ମୁନିମାନଙ୍କର ଏହି କାର୍ଯ୍ୟର ଅର୍ଥ ହେଉଛି ଯେ ଅଧର୍ମ ଭିତରେ ମଧ୍ୟ କେଉଁଠି ନା କେଉଁଠି ଧର୍ମର ଗୋଟେ ଛୋଟ ଅଂଶ ଲୁଚି ରହିଥାଏ। ବେଣଙ୍କର ଆଚରଣ ଖରାପ ଥିଲା, କିନ୍ତୁ ତାଙ୍କ ବଂଶ ତ ରାଜକୀୟ ବଂଶ ଥିଲା।
ଓହୋ, ମାନେ ସେହି ଦାୟିତ୍ୱବୋଧର ଗୋଟେ ଅଂଶ ସେଠି ଥିଲା।
ବିଲକୁଲ। ମୁନିମାନେ ସେହି ମୃତ ଶରୀରରୁ ପାପକୁ ନୁହେଁ, ବରଂ ସେହି ଲୁକାୟିତ ଶୁଦ୍ଧ ନେତୃତ୍ୱକୁ ବାହାର କରିବାକୁ ପ୍ରୟାସ କରୁଥିଲେ। ଆଉ ସେଥିରୁ ଏକା ସାଙ୍ଗରେ ଜଣେ ପୁରୁଷ ଏବଂ ଜଣେ ନାରୀ ଜନ୍ମ ନେଲେ।
ହଁ, ସେହି ପୁରୁଷ ହେଉଛନ୍ତି ପୃଥୁ, ଯିଏ ନିଜର ଯଶ ଓ କୀର୍ତ୍ତି ଦ୍ୱାରା ପୃଥିବୀକୁ ପାଳନ କରିବେ। ଆଉ ନାରୀ ଜଣକ ହେଉଛନ୍ତି ଅର୍ଚ୍ଚା। ମୂଳ ଲେଖାରେ ଅର୍ଚ୍ଚାଙ୍କର ବର୍ଣ୍ଣନା ଭାରି ସୁନ୍ଦର।
ସତରେ, ତାଙ୍କ ଦାନ୍ତ ମୁକ୍ତା ପରି ସୁନ୍ଦର ଏବଂ ସେ ସୂର୍ଯ୍ୟଙ୍କ ପରି ତେଜସ୍ୱୀ।
ଆଉ ଏହି ଯୁଗଳ ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ ଏବଂ ନାରାୟଣଙ୍କର ପ୍ରତୀକ। କିନ୍ତୁ ମ୍ୟାଡ଼ାମ, ଏଇଠି ଗୋଟେ ଖଟକା ଲାଗୁଛି। ମୁଁ ଆଗରୁ ଯେମିତି ପଚାରିଲି, ଏମାନେ ଜନ୍ମ ହେବା ମାତ୍ରେ ମୁନିମାନେ କେମିତି ସୁନିଶ୍ଚିତ ହେଲେ ଯେ ସେମାନେ ସାଧାରଣ ମଣିଷ ନୁହନ୍ତି?
ମାନେ ଲୋକେ ଭାବିଥାନ୍ତେ ଯେ ବେଣଙ୍କର ଆଉ ଗୋଟେ ନୂଆ ରୂପ ଆସିଗଲା।
ହଁ ତ, ଗୋଟେ ଅତ୍ୟାଚାରୀ ରାଜାର ମୃତଦେହରୁ ବାହାରୁଛନ୍ତି, ଲୋକଙ୍କ ମନରେ ଭୟ ଆସିବ ତ ସ୍ୱାଭାବିକ କଥା।
ଆପଣଙ୍କ ସନ୍ଦେହ ଏକଦମ ସ୍ୱାଭାବିକ, କାରଣ ସାଧାରଣତଃ ଆମେ ଜଣେ ବ୍ୟକ୍ତିର ପରିଚୟ ତାର ବଂଶ ବା ପରିବାରରୁ ନେଇଥାଉ। କିନ୍ତୁ ଭାଗବତ ଏଠାରେ ଗୋଟେ ବଡ଼ ଶିକ୍ଷା ଦେଉଛି।
କି ଶିକ୍ଷା?
ଯେ ପ୍ରକୃତ ଯୋଗ୍ୟତା ବଂଶାନୁକ୍ରମିକ ନୁହେଁ। ମୁନିମାନେ ପୃଥୁଙ୍କୁ ଦେଖି ଘୃଣା କଲେ ନାହିଁ, ବରଂ ସେମାନେ ଦେଖିଲେ ଯେ ପୃଥୁଙ୍କର ଦକ୍ଷିଣ ହାତରେ ସାକ୍ଷାତ ବିଷ୍ଣୁଙ୍କର ଚକ୍ରଚିହ୍ନ ଆଉ ପାଦରେ ପଦ୍ମଲାଞ୍ଛନ ଅଛି।
ଆରେ ବାহ, ମାନେ ଦିବ୍ୟ ଶକ୍ତିର ପ୍ରମାଣ ସିଧାସଳଖ ତାଙ୍କ ଶରୀରରେ ଥିଲା।
ହଁ, ଏହାର ଗଭୀର ଅର୍ଥ ହେଉଛି ଯେ ଆପଣଙ୍କର ଉତ୍ପତ୍ତି ଯେତେ କଳଙ୍କିତ ସ୍ଥାନରୁ ହୋଇଥାଉ ପଛେ, ଆପଣଙ୍କର ଆଭ୍ୟନ୍ତରୀଣ ଗୁଣ ହିଁ ଆପଣଙ୍କର ପ୍ରକୃତ ପରିଚୟ ଦେଇଥାଏ। ଏହି ଦିବ୍ୟ ଲକ୍ଷଣ ଦେଖି ଦେବତା, ଋଷି ଏବଂ ପିତୃଗଣ ଅତ୍ୟନ୍ତ ଆନନ୍ଦିତ ହେଲେ।
ଆଉ ତାଙ୍କୁ ରାଜା ରୂପେ ଗ୍ରହଣ କରିବାକୁ ସ୍ଥିର କଲେ। ତେଣୁ ଥରେ ଦିବ୍ୟ ପରିଚୟ ନିଶ୍ଚିତ ହେବା ପରେ ପରବର୍ତ୍ତୀ ପଦକ୍ଷେପ ଥିଲା ରାଜ୍ୟାଭିଷେକ।
ଆଉ ଏହା କୌଣସି ସାଧାରଣ ସମାରୋହ ନଥିଲା।
ଆଜିକାଲିର ଶପଥ ଗ୍ରହଣ ଉତ୍ସବ ଭଳି ନୁହେଁ। ପୁରା ବ୍ରହ୍ମାଣ୍ଡ ଏଥିରେ ଅଂଶଗ୍ରହଣ କରିଥିଲା।
ବିଲକୁଲ। ଗନ୍ଧର୍ବମାନେ ଗୀତ ଗାଇଲେ, ଦେବତାମାନେ ପୁଷ୍ପବୃଷ୍ଟି କଲେ ଏବଂ ଅପ୍ସରାମାନେ ନୃତ୍ୟ କଲେ। ଅଭିଷେକ ପାଇଁ ନଦୀ, ସମୁଦ୍ର, ପର୍ବତ ଓ ପଞ୍ଚଭୂତ ସମସ୍ତେ ସାମଗ୍ରୀ ଯୋଗାଇଲେ।
ଆଉ ତାପରେ ଦେବତାମାନେ ଯେଉଁ ଉପହାରମାନେ ଦେଲେ, ତାର ତାଲିକା ଶୁଣିଲେ ମୋତେ ଲାଗେ ଯେମିତି ଗୋଟେ ବିରାଟ ମହାଜାଗତିକ ବ୍ରାଇଡଲ ରେଜିଷ୍ଟ୍ରି ଚାଲିଛି।
ହଁ, ତାଲିକାଟା ସତରେ ବହୁତ ଲମ୍ବା। କୁବେର ଦେଲେ ସୁବର୍ଣ୍ଣ ଆସନ, ମାନେ ସୁନା ସିଂହାସନ। ଯମରାଜ ହସ୍ତରେ ଦଣ୍ଡ ଦେଲେ, ବ୍ରହ୍ମା ଦେଲେ ବ୍ରହ୍ମ କବଚ, ଆଉ ସରସ୍ୱତୀ ଗଳାରେ ଏକ ସୁନ୍ଦର ହାର ପିନ୍ଧାଇଲେ।
କେବଳ ସେତିକି ନୁହେଁ, ବିଷ୍ଣୁ ନିଜେ ସୁଦର୍ଶନ ଚକ୍ର ଦେଲେ, ଆଉ ଲକ୍ଷ୍ମୀ ତାଙ୍କ ହୃଦୟରେ ବାସ କଲେ। ଶିବ ଦେଲେ ଖଣ୍ଡା, ଅମ୍ବିକା ଦେଲେ ଢାଲ।
ହଁ, ଆଉ ଚନ୍ଦ୍ର ଅମୃତମୟ ଘୋଡ଼ା ଦେଲେ, ବିଶ୍ୱକର୍ମା ରଥ ଦେଲେ, ଅଗ୍ନି ଧନୁ ଏବଂ ସୂର୍ଯ୍ୟ ତାଙ୍କ ରଶ୍ମିର ତୀର ଦେଲେ।
ଏମିତିକି ପୃଥିବୀ ଦେଲେ ଯୋଗମୟ ପାଦୁକା, ସମୁଦ୍ର ଶଙ୍ଖ ଦେଲେ, ଆଉ ପର୍ବତ ନଦୀମାନେ ବାଟ ଛାଡ଼ିଦେଲେ। କିନ୍ତୁ ଏଠି ମୋର ଗୋଟେ ପ୍ରଶ୍ନ ଅଛି।
ଆଚ୍ଛା, କ'ଣ ସେ ପ୍ରଶ୍ନ?
ଯଦି ପୃଥୁ ନିଜେ ହିଁ ସର୍ବଶକ୍ତିମାନ ବିଷ୍ଣୁଙ୍କର ଅବତାର, ତେବେ ତାଙ୍କୁ ଏତେ ସବୁ ଅନ୍ୟ ଦେବତାଙ୍କଠାରୁ ଅସ୍ତ୍ରଶସ୍ତ୍ର ବା ଉପହାରର ଆବଶ୍ୟକତା କାହିଁକି ପଡ଼ିଲା? ସେ ତ ନିଜେ ସବୁ କିଛି କରିପାରିଥାନ୍ତେ।
ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ଏହି ଉପହାରଗୁଡ଼ିକ କେବଳ ବସ୍ତୁ ବା ଅସ୍ତ୍ର ନୁହେଁ, ଏହା ହେଉଛି ସମଗ୍ର ସୃଷ୍ଟିର ସାମୂହିକ ସମର୍ଥନର ପ୍ରତୀକ।
ମାନେ କ୍ଷମତାର ବିକେନ୍ଦ୍ରୀକରଣ।
ଏକଦମ ଠିକ୍। ସମୁଦ୍ରଠାରୁ ଆରମ୍ଭ କରି ପଞ୍ଚଭୂତ ପର୍ଯ୍ୟନ୍ତ ସମସ୍ତେ ଆସି ଉପହାର ଦେବା ଦର୍ଶାଉଛି ଯେ ଯେତେବେଳେ ଜଣେ ପ୍ରକୃତ ଓ ଯୋଗ୍ୟ ଶାସକ ଆସନ୍ତି, ସମଗ୍ର ବ୍ରହ୍ମାଣ୍ଡ ଏବଂ ପ୍ରକୃତି ନିଜ ଆଡ଼ୁ ତାଙ୍କୁ ଶାସନ କରିବାରେ ସାହାଯ୍ୟ କରନ୍ତି।
ଓହୋ, ମାନେ ହେ ବେଣଙ୍କ ଭଳି ଏକଛତ୍ରବାଦୀ ଶାସନ ନଥିଲା।
ନାଇଁ, ବିଲକୁଲ ନୁହେଁ। ଏହା ହେଉଛି ସମସ୍ତଙ୍କ ସହଯୋଗରେ ସ୍ଥାପିତ ଏକ ଧର୍ମରାଜ୍ୟ। ଯମ ଦଣ୍ଡଦେବର ଅର୍ଥ ହେଉଛି ନ୍ୟାୟ ବ୍ୟବସ୍ଥା ତାଙ୍କୁ ସମର୍ଥନ କରୁଛି। ବ୍ରହ୍ମା କବଚ ଦେବା ମାନେ ଜ୍ଞାନ ତାଙ୍କୁ ସୁରକ୍ଷା ଦେଉଛି।
ସତରେ କେତେ ଗଭୀର ଅର୍ଥ ଲୁଚି ରହିଛି ଏଥିରେ। ତେବେ ଏତେ ସବୁ ଆଡ଼ମ୍ବରର ଉପହାର ଏବଂ ଶକ୍ତି ପାଇବା ପରେ ଜଣେ ସାଧାରଣ ବ୍ୟକ୍ତି ଗର୍ବରେ ଫାଟି ପଡ଼ିବା ସ୍ୱାଭାବିକ କଥା।
ହଁ, ଯେ କେହି ବି ଅହଙ୍କାରୀ ହୋଇଯିବ।
କିନ୍ତୁ ଆମେ ଦେଖିବାକୁ ପାଉ ଯେ ପ୍ରକୃତ ମହାନତା ଆରମ୍ଭ ହୁଏ ନମ୍ରତାରୁ। ଅଭିଷେକ ପରେ ସୂତ, ମାଗଧ ଏବଂ ବନ୍ଦୀମାନେ, ମାନେ ଯେଉଁମାନେ ରାଜଦରବାରର ସ୍ତୁତିକାର ଥିଲେ, ସେମାନେ ଆସି ରାଜା ପୃଥୁଙ୍କର ସ୍ତୁତିଗାନ କରିବାକୁ ବାହାରିଲେ।
ଆଉ ସେତିକିବେଳେ କିଛି ଅପ୍ରତ୍ୟାଶିତ ଘଟଣା ଘଟିଲା। ପୃଥୁ ମେଘ ପରି ଗମ୍ଭୀର କିନ୍ତୁ ମୃଦୁ ବାଣୀରେ ସେମାନଙ୍କୁ ଅଟକାଇଦେଲେ।
ମାନେ ସେ କହିଲେ ଯେ ମୋର ପ୍ରଶଂସା କର ନାହିଁ।
ହଁ, ସେ ସେମାନଙ୍କୁ ପାଖାଣି ବସାଇ ବୁଝାଇଲେ ଯେ ତାଙ୍କର ଗୁଣଗୁଡ଼ିକ ଏପର୍ଯ୍ୟନ୍ତ ଅବ୍ୟକ୍ତ, ଅର୍ଥାତ୍ ଅପ୍ରକାଶିତ ଅଛି।
ଅବ୍ୟକ୍ତ ଗୁଣ, ଏଇଟା ଭାରି ସୁନ୍ଦର ଶବ୍ଦଟିଏ।
ବିଲକୁଲ। କୌଣସି କାର୍ଯ୍ୟ ସମ୍ପନ୍ନ ହେବା ପୂର୍ବରୁ କେବଳ ଭବିଷ୍ୟତର ଆଶା ରଖି ମିଥ୍ୟା ପ୍ରଶଂସା କରିବା ଠିକ୍ ନୁହେଁ। ଏହା ପରିବର୍ତ୍ତେ ଯଦି ସ୍ତୁତି କରିବାର ଅଛି, ତେବେ ଶ୍ରୀ ବିଷ୍ଣୁଙ୍କର ସ୍ତୁତି କର ବୋଲି ସେ ଆଦେଶ ଦେଲେ।
ଆରେ ବାহ, ଏହା ଶୁଣି ତ ପ୍ରଜାମାନେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥିବେ ନିଶ୍ଚୟ।
ହଁ, ସମସ୍ତେ ତାଙ୍କର ଏହି ନମ୍ରତା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
ଏଇଟା କିନ୍ତୁ ଖୁବ୍ ଆଶ୍ଚର୍ଯ୍ୟଜନକ। ଆଜିକାଲିର ଦୁନିଆରେ ଦେଖନ୍ତୁ, ନେତାମାନେ ବା କ୍ଷମତାରେ ଥିବା ବ୍ୟକ୍ତିମାନେ କୌଣସି କାମ କରିବା ପୂର୍ବରୁ ହିଁ ନିଜର ପ୍ରଶଂସା ଏବଂ ପିଆର୍ କ୍ୟାମ୍ପେନ୍ ଚଳାଇବାରେ ବ୍ୟସ୍ତ ରହୁଛନ୍ତି।
ଏକଦମ ସତ୍ କଥା। କାମ ଆରମ୍ଭ ହୋଇନଥିବ, ହେଲେ ବଡ଼ ବଡ଼ ହୋର୍ଡିଂ ଲାଗିଯାଇଥିବ।
କିନ୍ତୁ ଏଠାରେ ଜଣେ ନବନିର୍ବାଚିତ ରାଜା ବିନା କାର୍ଯ୍ୟରେ ପ୍ରଶଂସା ଗ୍ରହଣ କରିବାକୁ ସିଧାସଳଖ ମନା କରିଦେଉଛନ୍ତି। କେମିତି ସମ୍ଭବ ଏହା?
ଦେଖନ୍ତୁ, ମୂଳ ଲେଖାରେ ଥିବା "ଅବ୍ୟକ୍ତ ରୂପେ ଅଛି ପୂର୍ଣ୍ଣ" ପଦଟି ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଏହା ଦର୍ଶାଉଛି ଯେ ପୃଥୁ କ୍ଷମତା ପାଇବା ମାତ୍ରେ ନିଜକୁ ସର୍ବଶ୍ରେଷ୍ଠ ଭାବି ନାହାନ୍ତି।
ହଁ, ମାନେ ସେ ନିଜର ଦାୟିତ୍ୱ ବୁଝିଥିଲେ।
ହଁ, ଏକ ପରିପକ୍ୱ ବ୍ୟକ୍ତିତ୍ୱ ଜାଣିଥାଏ ଯେ କ୍ଷମତା ମିଳିବା ଏବଂ ଯୋଗ୍ୟତା ପ୍ରମାଣିତ କରିବା ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ବିଷୟ। କର୍ମ ମାଧ୍ୟମରେ ହିଁ ଯଶ ଅର୍ଜନ କରାଯିବା ଉଚିତ, କେବଳ କଥାରେ ନୁହେଁ।
ବାସ୍ତବରେ ଏକ ସୁସ୍ଥ ସମାଜ ଗଠନ ପାଇଁ ନେତାଠାରେ କ୍ଷମତା ଅପେକ୍ଷା ଆତ୍ମସମୀକ୍ଷା ଓ ବିନମ୍ରତାର ଆବଶ୍ୟକତା କେତେ ଅଧିକ, ତାହା ଆମେ ଏଠୁ ଶିଖିପାରିବା।
ନିଶ୍ଚିତ ଭାବରେ। ଯଦି ସେ ସେହିଦିନ ସ୍ତୁତିକାରମାନଙ୍କର ମିଥ୍ୟା ପ୍ରଶଂସା ଶୁଣି ଖୁସି ହୋଇଯାଇଥାନ୍ତେ, ତେବେ ହୁଏତ ସେ ବି ବେଣଙ୍କ ପରି ଅହଙ୍କାରୀ ହୋଇଯାଇଥାନ୍ତେ।
ତେବେ ଏହି ସମ୍ପୂର୍ଣ୍ଣ ଆଲୋଚନାରୁ ଆମେ ଗୋଟେ କଥା ସ୍ପଷ୍ଟ ଭାବେ ବୁଝିଲୁ ଯେ ବେଣଙ୍କର ଶରୀର ପରି ଏକ ନକାରାତ୍ମକ ସ୍ଥାନରୁ ମଧ୍ୟ ଶ୍ରେଷ୍ଠତାର ସୃଷ୍ଟି ସମ୍ଭବ।
ଆଉ ଯେତେବେଳେ ଜଣେ ଯୋଗ୍ୟ ବ୍ୟକ୍ତି ଦାୟିତ୍ୱ ନିଅନ୍ତି, ସମଗ୍ର ବ୍ରହ୍ମାଣ୍ଡ ତାଙ୍କୁ ଉପହାର ଏବଂ ସମର୍ଥନ ଦେଇଥାଏ।
କିନ୍ତୁ ସର୍ବଶେଷରେ ସବୁଠାରୁ ବଡ଼ ଉପହାର କୌଣସି ଅସ୍ତ୍ର କିମ୍ବା ରଥ ନୁହେଁ, ବରଂ ତାହା ହେଉଛି ନିଜର ଅବ୍ୟକ୍ତ ଗୁଣକୁ ସ୍ୱୀକାର କରିବାର ନମ୍ରତା।
ଏକଦମ ଠିକ୍ କଥା। ନମ୍ରତା ହିଁ ପ୍ରକୃତ ଶକ୍ତି।
ତେବେ ଆଲୋଚନା ଶେଷ କରିବା ପୂର୍ବରୁ ଗୋଟିଏ ମୁହୂର୍ତ୍ତ ପାଇଁ ଏହି କଥା ଉପରେ ଟିକେ ଚିନ୍ତା କରନ୍ତୁ। ଯଦି ମହାରାଜା ପୃଥୁଙ୍କ ପରି ଆମେ ମଧ୍ୟ ଆଜିଠାରୁ ଅର୍ଜନ କରି ନଥିବା ପ୍ରଶଂସା ଏବଂ ମିଥ୍ୟା ସମ୍ମାନକୁ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଦେବା,
ତାହେଲେ ଆମ ସମାଜରେ ଥିବା ଏହି ଦେଖାଣିଆ ସଫଳତାର ଦୁନିଆ କେତେ ଶୀଘ୍ର ବଦଳିଯିବ ନା?
ବିଲକୁଲ। କେବଳ ପ୍ରକୃତ କର୍ମ ହିଁ ଯେତେବେଳେ ନିଜର କାହାଣୀ କହିବ, ସେତେବେଳେ ଆମର ଏହି ପୃଥିବୀ ପ୍ରକୃତରେ କିପରି ହେବ, ଟିକେ ଭାବନ୍ତୁ। ଧନ୍ୟବାଦ।
ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡିଓକୁ ସେୟାର କରନ୍ତୁ।
ହଁ।
ନମସ୍କାର।